ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଆତ୍ମଦେବାୟ ନମଃ। ଆଜି ଆତ୍ମାର ସନ୍ଧାନରେ ଜୀବାତ୍ମା ବିପଥଗାମୀ ସମାଜକୁ ପରିବର୍ତ୍ତନ ଧାରାରେ ଆଣିବାକୁ ଏକ ଛୋଟ ପ୍ରୟାସ ଆରମ୍ଭ କରିଛନ୍ତି ଭଗବତ ଚିନ୍ତାଧାରା ଆତ୍ମଜ୍ଞାନ ଶିକ୍ଷକ ସରୋଜ କୁମାର ସାହୁ। ତାଙ୍କ ରଚିତ ପୁସ୍ତକ ଆତ୍ମତତ୍ତ୍ୱ ଭାଗବତର ଆଜି ଲୋକାର୍ପଣ ଉତ୍ସବ ସମାଜକୁ ଏକ ନୂଆ ଜିଜ୍ଞାସା ଦେବ ବୋଲି ଆଶା ତଥା ବିଶ୍ୱାସ। Bureau report, Odia trend news.
ମୋର କହିବା ମୋର ପ୍ରାୟ ଧୃଷ୍ଟତା ହେବ, କାହିଁକିନା ମୁଁ ବୋଲି ଏଠି କିଛି ନାହିଁ। ମୁଁ ହେଉଛନ୍ତି ସେ ଆତ୍ମା ବୋଲି ଆପଣ ଜାଣନ୍ତି, ସମସ୍ତେ ତ କହୁଛନ୍ତି ମୁଁ ହେଉଛି ଆତ୍ମା, ମୋର ହେଉଛି ଏ ଶରୀର। ଏ ଶରୀର ଭିତରେ ଦୁଇଟା ଜିନିଷ ଅଛି ବୋଲି ମୁଁ ଜାଣେ, ଗୋଟିଏ ହେଉଛି ମୁଁ ଆଉ ଗୋଟେ ମୋର। ଏ ଶରୀରଟାରେ ଯେତିକି ହାତ ଗୋଡ଼ ଯାହା ଅଛି, ଆଖି ଅଛି, ପାଟି ଅଛି, ଯାହା ଅଛି ସବୁ ଇନ୍ଦ୍ରିୟ।
ଆତ୍ମତତ୍ତ୍ୱ ଭାଗବତ ଆଜି ଏକ ପୁସ୍ତକ ଯେଉଁ ଉନ୍ମୋଚନ ହେଲା, ଏ ଉନ୍ମୋଚନ ପ୍ରକ୍ରିୟାରେ ଆପଣ ଆଜି ଯୋଗଦାନ ଦେଇଛନ୍ତି, ତ କ'ଣ କହିବେ, ୟାର ପ୍ରଭାବ କ'ଣ ରହିବ ସମାଜ ଉପରେ?
ଏବେ ୟୁନେସ୍କୋର ଗୋଟେ ସର୍ଭେ ହେଇଥିଲା, ସେଥିରେ ଯାହା ରିପୋର୍ଟ ଆସିଛି ଯେ ପୃଥିବୀରେ ସବୁଠାରୁ ବିଷାଦଗ୍ରସ୍ତ ଦେଶ ହେଉଛି ଭାରତ। ଗୋଟେ ସମୟରେ ବିଷାଦରୁ ମୁକ୍ତି ପାଇବା ପାଇଁ ଉପାୟ ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ ଦେଇଥିଲେ ବା ମାନବ ଜାତିକି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଭାରତ କାହିଁକି ସବୁଠାରୁ ବିଷାଦଗ୍ରସ୍ତ, ତାର କାରଣ କ'ଣ ନା ସେ ସମୟରେ ଯେଉଁ ସାହିତ୍ୟ ଥିଲା, ସେ ସମୟରେ ଯେଉଁ ଦର୍ଶନ ଥିଲା, ସେ ସମୟରେ ଯେଉଁ ଯୋଗ କଥା ଥିଲା, ତାଠାରୁ ଆମେ ଆସ୍ତେ ଆସ୍ତେ ଦୂରେଇ ଯାଉଛୁ। ଯେଉଁ ରାମାୟଣ, ମହାଭାରତ, ଭାଗବତ ଯେଉଁ ଧର୍ମତତ୍ତ୍ୱ ସବୁ ଥିଲା, ତା ମଣିଷକୁ ପରମ ଶାନ୍ତି ଦେଉଥିଲା, ପ୍ରଶାନ୍ତି ଦେଉଥିଲା। କିନ୍ତୁ ବର୍ତ୍ତମାନ ତାଠାରୁ ଆମେ ଦୂରେଇ ଦୂରେଇ ଯାଉଥିବାରୁ ଆମେ ବର୍ତ୍ତମାନ ବଡ଼ ଦୁଃଖରେ ଅଛୁ ବା ବିଷାଦଗ୍ରସ୍ତ ହେଇ ଅଛୁ। ଏବଂ ଏଭଳି ଏକ ସମୟରେ ଯେତେବେଳେ ସାରା ଭାରତ ବର୍ତ୍ତମାନ ପୃଥିବୀର ସବୁଠାରୁ ଅଧିକ ବିଷାଦଗ୍ରସ୍ତ ଦେଶ, ଏ ସମୟରେ ସେଇ ଆଧ୍ୟାତ୍ମିକ ତତ୍ତ୍ୱକୁ, ସେଇ ପ୍ରଶାନ୍ତି ପାଇବାର ଯେଉଁ ମାର୍ଗକୁ ଉଜ୍ଜୀବିତ କରିବା ପାଇଁ ଏ ଏକ ପ୍ରୟାସ କରିଛନ୍ତି ଆମର କବି ସରୋଜ ସାହୁ। ସେ ଯେଉଁ ପୁସ୍ତକ ରଚନା କରିଛନ୍ତି ତାହା ନିଶ୍ଚିତ ଭାବରେ ଏକ ନବଚେତନାକୁ ଉନ୍ମୋଚିତ କରିବ।
ଧନ୍ୟବାଦ।
ମାନବ ସମାଜରେ ଏକ ନୂତନ ପ୍ରେରଣା ଦେବ, ଏକ ନୂତନ ଦିଗ୍ଦର୍ଶନ ଦେବ, ମଣିଷ କେମିତି ଚିର ଶାନ୍ତି ପାଇବ, ଚିର ପ୍ରଶାନ୍ତି ପାଇବ, ଯାହା ସେ ମାନବବାଦ କଥା କହିଛନ୍ତି। ଗୋଟିଏ ଧର୍ମ ତାହା ହେଉଛି ମାନବବାଦର ଧର୍ମ, ଗୋଟିଏ ନୀତି ତାହା ହେଉଛି ଆତ୍ମାର ନୀତି, ଗୋଟିଏ ଦର୍ଶନ ତାହା ହେଉଛି ଆତ୍ମାର ଦର୍ଶନ, ଏବଂ ଗୋଟିଏ ଜ୍ଞାନ ସବୁଠାରୁ ପ୍ରକୃଷ୍ଟ ଜ୍ଞାନ ତାହା ହେଉଛି ଆତ୍ମଜ୍ଞାନ।
ଧନ୍ୟବାଦ।
ଏହି କଥାକୁ ସେଠାରେ ପ୍ରକାଶ କରିଛନ୍ତି। ଏ ପୁସ୍ତକ ନିଶ୍ଚିତ ଭାବରେ ସମସ୍ତ ପାଠକମାନଙ୍କ ଦ୍ୱାରା ଆଦୃତ ହେବ ଏବଂ ତାଙ୍କ ଏ ପୁସ୍ତକର ଯଥେଷ୍ଟ ଲୋକଙ୍କ ଦ୍ୱାରା, ପାଠକମାନଙ୍କ ଦ୍ୱାରା ଆଦୃତ ହେବ ବୋଲି ମୁଁ ମଧ୍ୟ ଆଜିର ଦିନରେ କାମନା କରୁଛି।
ଧନ୍ୟବାଦ। ଯେଉଁ ଆତ୍ମତତ୍ତ୍ୱ ଭାଗବତ ଏ ପୁସ୍ତିକାଟା ନିହାତି ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ନେଉଛି, ତ କ'ଣ କହିବେ ଆଜି ଯେଉଁ ପୁସ୍ତକର ରଚୟିତା ହିସାବରେ ଆପଣ ସମାଜ ଉପରେ କ'ଣ ଏହାର ପ୍ରଭାବ ରହିବ ପୁସ୍ତକ ପଢ଼ିଲେ?
ଆଜିର ଏଇ ବହିର ଉନ୍ମୋଚନ ସମୟରେ ମୋର ସେ ପୂର୍ବ କାଳର ଗୋଟିଏ କବିତା ବା ଭଜନଟିଏ ମନେ ପଡ଼େ, ଯେଉଁଟାକି ଭାଗବତ ଟୁଙ୍ଗିରେ ଗାଆନ୍ତି ସମସ୍ତେ। ସେ ଗୀତଟି ହେଉଛି, ରେ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ରେ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ଏ ଦିନ ରାତି ସଞ୍ଜ ଖାଲି ବହେ ଅଣଚାଶ, ରେ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ସତରେ ସେଇ 49 ପବନ ଯେତେବେଳେ 50 ହେଇଯାଏ, 5ରେ ଶୂନ ଲାଗିଯାଏ, ସବୁ 5 5 ହେଉଛି ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଭୂତ ଦେଇ ଗଢ଼ା ଶରୀର। ସେଠି